ଆଜି ସୂର୍ଯ୍ୟୋଦୟ ସମୟରେ ବ୍ରତଧାରୀମାନେ ଉଭୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ କରି ନିଜର ଉପବାସ ପାଳିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ମଞ୍ଚେଶ୍ୱର ନୂଆ ବାଲିଯାତ୍ରା ପଡ଼ିଆରେ ଛଟ୍ ଉତ୍ସବରେ ଯୋଗ ଦେବେ। ବର୍ତ୍ତମାନ ସୂଚନା ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି, ପୂଜା କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ସପତ୍ନୀକ ସେ ଛଟ୍ ପୂଜାରେ ସାମିଲ ରହିଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। କାରଣ ଆଜି ଛଟ୍ ପୂଜା, ବିଶ୍ୱବ୍ୟାପୀ ଛଟ୍ ପୂଜା ମହାପର୍ବ ପାଳନ କରାଯାଉଛି। ସୂର୍ଯ୍ୟ ଉଦୟ ସମୟରେ ବ୍ରତଧାରୀମାନେ ଏକାଠି ହୋଇଛନ୍ତି ଏବଂ ପ୍ରଥମ ଅର୍ଘ୍ୟ ସମର୍ପଣ କରୁଛନ୍ତି ସୂର୍ଯ୍ୟଙ୍କୁ। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କର ପତ୍ନୀ ମଧ୍ୟ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଛଟ୍ ପୂଜା କରାଯାଉଛି। ଛଟ୍ ପୂଜା ବର୍ତ୍ତମାନ ପାଳନ ଚାଲିଛି। ବିଶ୍ୱବ୍ୟାପୀ ଛଟ୍ ମହାପର୍ବ ପାଳନ କରାଯାଉଛି ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସୂର୍ଯ୍ୟୋଦୟ ସମୟରେ ବ୍ରତଧାରୀମାନେ ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ କରୁଛନ୍ତି। ଆଉ ଏହି ହିସାବରେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ପତ୍ନୀ ସିଧାସଳଖ ଛଟ୍ ପୂଜା ପାଳନ କରୁଛନ୍ତି। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ସାମିଲ ରହିଛନ୍ତି। ଛଟ୍ ପୂଜା ବର୍ତ୍ତମାନ ସମାପନ କରାଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି, ତାଙ୍କର ପତ୍ନୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ନୀତି ନିୟମ ରହିଛି ଛଟ୍ ପୂଜାର, ସେ ନୀତି ନିୟମ ଅନୁସାରେ ସୂର୍ଯ୍ୟଙ୍କୁ ପ୍ରଥମ ଅର୍ଘ୍ୟ ଅର୍ପଣ କରାଯାଉଛି। ଆଜି ବିଶ୍ୱବ୍ୟାପୀ ଛଟ୍ ମହାପର୍ବ ପାଳନ କରାଯାଉଛି। ଏହି ହିସାବରେ ପ୍ରତ୍ୟେକଟି ମହିଳା ସାମିଲ ରହିଛନ୍ତି, ଛଟ୍ ପୂଜା ପାଳନ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ, ରାଜ୍ୟ ତଥା ରାଜ୍ୟ ବାହାରେ ସଂଖ୍ୟାଧିକ ସ୍ଥାନରେ ଛଟ୍ ପୂଜା ଆଜି ପାଳନ କରାଯାଉଛି। ଏବଂ ଖାସ କରି ବିହାରୀ ସମ୍ପ୍ରଦାୟ ବ୍ୟକ୍ତିବିଶେଷମାନେ ଏହି ପର୍ବକୁ ମୁଖ୍ୟ ମାନିଥାନ୍ତି ଏବଂ ଏହି ହିସାବରେ ଯଦି ଦେଖିବା ଆମେ, ମୁଖ୍ୟମନ୍ତ୍ରୀ ମଧ୍ୟ ଛଟ୍ ପୂଜାକୁ ପାଳନ କରିଛନ୍ତି। ବିଶ୍ୱବ୍ୟାପୀ ଛଟ୍ ପୂଜା ମହାପର୍ବ ଆଜି ପ୍ରଥମ ଅର୍ଘ୍ୟ ବର୍ତ୍ତମାନ ଅର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ପତ୍ନୀ ଉପସ୍ଥିତ ରହିଛନ୍ତି ଏବଂ ନୀତିକାନ୍ତି ଅନୁସାରେ ଛଟ୍ ପୂଜା ବର୍ତ୍ତମାନ ପାଳନ ଚାଲିଛି। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି। ଆଜି ସୂର୍ଯ୍ୟୋଦୟ ସମୟରେ ବ୍ରତଧାରୀମାନେ ଉଦୟ ସୂର୍ଯ୍ୟଙ୍କୁ ପ୍ରଥମ ଅର୍ଘ୍ୟ ସମର୍ପଣ କରି ନିଜର ବ୍ରତ ରଖିଥାନ୍ତି, ଉପବାସ କରିଥାନ୍ତି, ପୁରା ଦିନ ଉପବାସ ଭାଙ୍ଗିଥାନ୍ତି ସୂର୍ଯ୍ୟଙ୍କ ଅର୍ଘ୍ୟ ଅର୍ପଣ କରି। ଆପଣ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ରହିଛନ୍ତି। ଏ ସ୍ଥାନ ରହୁଛି ମଞ୍ଚେଶ୍ୱର ନୂଆ ବାଲିଯାତ୍ରା ପଡ଼ିଆରେ, ଯେଉଁ ଜାଗାରେ କି ଛଟ୍ ପୂଜା ପାଳନ କରାଯାଉଛି। ବ୍ରତଧାରୀମାନେ ଏକାଠି ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ପତ୍ନୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଛଟ୍ ପୂଜା ପାଳନ କରାଯାଉଛି। ଗତକାଲି ସନ୍ଧ୍ୟାରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ ଦିଆଯାଇଛି। କେବଳ ଦେଶ ନୁହେଁ, ଅଷ୍ଟ୍ରେଲିଆ, ଆମେରିକା, କାନାଡା, ବ୍ରିଟେନ ଅନେକ ସ୍ଥାନରେ ଯଦି ଦେଖିବା, ବ୍ରତଧାରୀମାନେ ଛଟ୍ ଅବସରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଛନ୍ତି। ରଶ୍ମିତା ଆମ ସହିତ ଯୋଡ଼ି ହେଇଛନ୍ତି। ରଶ୍ମିତା, ଅଧିକ ସୂଚନା କ'ଣ ରହୁଛି?
ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଯୋଉ ବିହାର ସମୁଦାୟର ଲୋକମାନେ ଅଛନ୍ତି ସେମାନେ ଛଟ୍ ପୂଜାଟି କରିଥାନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଆଜି ବାଲିଯାତ୍ରା ପଡିଆ, ଭୁବନେଶ୍ୱର ବାଲିଯାତ୍ରା ପଡିଆ ଯୋଉ କୁଆଖାଇ ନଦୀ ପାଖରେ ଆସି ଆଜି ମଧ୍ୟ ଛଟ୍ ପୂଜାରେ ସୂର୍ଯ୍ୟଙ୍କୁ ଅର୍ଘ ଦେଇଛନ୍ତି। ଆଜି ବିଭିନ୍ନ ଜାଗାରେ ଯଦି କହିବା ଲୋକମାନଙ୍କ ଭିତରେ ଗୋଟେ ଆଶା ଶ୍ରଦ୍ଧା ରହୁଛି। ତ ଏଇ ସମୟରେ ବିହାର ସମ୍ପ୍ରଦାୟ ଲୋକମାନେ ବା ବିଶେଷ କରି ଯୋଉମାନେ ନର୍ଥ ସାଇଡର ଲୋକମାନେ ଅଛନ୍ତି ସେମାନେ ଛଟ୍ ପୂଜା କରିଥାନ୍ତି। ଆଜି ହଉଛି ଶେଷ ଦୀପାବଳିର 5 ଦିନ ପରେ ଏଇ ପୂଜାଟି ଆରମ୍ଭ ହେଇଥାଏ ଏବଂ ଗତକାଲି ଯେମିତି ସନ୍ଧ୍ୟାରେ ସୂର୍ଯ୍ୟଙ୍କୁ ଅର୍ଘ ଦିଆ ହେଇଥିଲା, ଅସ୍ତ ବେଳକୁ ପୂଜା କରାହେଇଥିଲା ଏବଂ ଶେଷ ପୂଜା କରାଯାଇଥାଏ ସୂର୍ଯ୍ୟ ଉଦୟ ବେଳକୁ। ଏଇ ସମୟରେ ମଧ୍ୟ ସବୁ ସମସ୍ତେ ବିଭିନ୍ନ ଫଳ ଭୋଗ ସବୁ କରାଯାଇଥାଏ, ଛଟ୍ ମାତାଙ୍କୁ ପୂଜା କରାଯାଇଥାଏ ଏବଂ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ସକାଳୁ ଆସି 5:30 ସୁଦ୍ଧା ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ଆଜି ପହଞ୍ଚିଛନ୍ତି ଏବଂ ଏଇ ସମ୍ପ୍ରଦାୟ ଲୋକମାନଙ୍କ ପାଇଁ ତାଙ୍କ ସାଙ୍ଗରେ ମିଶି ସେ ଛଟ୍ ପୂଜା କରିଛନ୍ତି ଆଉ ତାଙ୍କୁ ଶୁଭେଚ୍ଛା ମଧ୍ୟ ଦେଇଛନ୍ତି, କାରଣ ଏଇଟା ତାଙ୍କର ଗୋଟେ ବହୁତ ବଡ ପୂଜା ହେଇଥାଏ ଏବଂ ନିଜେ ମୁଖ୍ୟମନ୍ତ୍ରୀ ପୂଜା କରିବା ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଛୁ। ଯେମିତି କୁହାଯାଇଥାଏ ସବୁ କାର୍ଯ୍ୟରେ ସୂର୍ଯ୍ୟ ଦେବତା ହଉଛନ୍ତି ମୁଖ୍ୟ, ତାଙ୍କୁ ଜଳ ଅର୍ଘ୍ୟ କଲେ ସମସ୍ତ।
ପ୍ରତ୍ୟେକଟି କାର୍ଯ୍ୟରେ ସୂର୍ଯ୍ୟ ପ୍ରଥମ ଦେବତା। ଆଉ ଏହି ହିସାବରେ ଆପଣ ଦେଖୁଥିବେ ସଂଖ୍ୟାଧିକ ବିହାରୀ ମହିଳାମାନେ ଯେଉଁମାନେ କି ଏକାଠି ହୋଇଛନ୍ତି, ପୁରୁଷମାନେ ଏକାଠି ହୋଇଛନ୍ତି, ଛଟ୍ ପୂଜା ପାଳନ କରାଯାଉଛି। ଏଥିପାଇଁ ପ୍ରବଳ ଭିଡ଼ ଗୋଟେ ପ୍ରକାର ଦେଖାଯାଇଛି। ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି।